ବାଲିଯାତ୍ରାର ପାର୍ଟନର ନେସନ ହେଲା ଇଣ୍ଡୋନେସିଆ। କଟକରେ ଐତିହାସିକ ବାଲିଯାତ୍ରାର ପାର୍ଟନର ନେସନ ହୋଇଛି ଇଣ୍ଡୋନେସିଆ। ପ୍ରଥମ ଥର ପାଇଁ ଇଣ୍ଡୋନେସିଆ ବାଲିଯାତ୍ରାର ପାର୍ଟନର ନେସନ ହୋଇଛି। ତେବେ ଇଣ୍ଡୋନେସିଆ ହସ୍ତକଳା ପ୍ରଦର୍ଶନୀର ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ବାଲିଯାତ୍ରାରେ ଆୟୋଜିତ କରାଯିବ। ପ୍ରଥମ କରି 3D show ଦେଖିବେ ବାଲିଯାତ୍ରାର ସମସ୍ତ ଦର୍ଶକ। ଚଳିତ ବର୍ଷ 3 ଦିନ ଧରି ଦର୍ଶକ ଦେଖିପାରିବେ ଏହି ଲେଜର ଶୋ। ଏନେଇ ସୂଚନା ଦେଇ କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଏ ଯାହା ଖବର ଆସୁଛି, ବାଲିଯାତ୍ରାର ପାର୍ଟନର ନେସନ ହେଲା ଇଣ୍ଡୋନେସିଆ। କଟକରେ ଐତିହାସିକ ବାଲିଯାତ୍ରାର ପାର୍ଟନର ନେସନ ରୂପେ ଇଣ୍ଡୋନେସିଆ ହୋଇଛି। ତେବେ ପ୍ରଥମ ଥର ପାଇଁ ଇଣ୍ଡୋନେସିଆ ହସ୍ତକଳା ପ୍ରଦର୍ଶନୀର ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଆୟୋଜିତ ହେବ। ପ୍ରଥମ ଥର 3D show ଦେଖିବେ ବାଲିଯାତ୍ରାର ସମସ୍ତ ଦର୍ଶକ। ଚଳିତ ବର୍ଷ 3 ଦିନ ଧରି ଦର୍ଶକ ଦେଖିବେ ଏହି ଲେଜର ଶୋ। ଏନେଇ ସୂଚନା ଦେଇ କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।